ଏବେ ପହଞ୍ଚିଗଲୁ ରାମ ମନ୍ଦିରରେ। ଏଇନା ପାହାଡ଼ ଉପରକୁ ଯିବୁ।
ଆସିଛି ନିଭାନ, ଆସିଛି ରାମଙ୍କୁ ଦର୍ଶନ କରିବାକୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଯିଏ ଯୋଉଠି ବସିକି ପଳେଇବ।
କେତେ ହେଲା? 3, 4।
ସାଙ୍ଗମାନେ, ଏବେ ଆମେ ସମସ୍ତେ ଚାଲିଲୁ ରାମ ମନ୍ଦିର ଠାକୁରଙ୍କ ଦର୍ଶନ କରିବାକୁ। ଏବେ ଆମେ ପାହାଡ଼ ଉପରକୁ ଯାଉଛୁ ଗାଡ଼ିରେ। ଠାକୁରଙ୍କ ମନ୍ଦିର ପୁରା ପାହାଡ଼ ଉପରେ, 2.5 କିଲୋମିଟର 3 କିଲୋମିଟର ପାଖାପାଖି, ମାନେ ପାହାଡ଼ ଚଢ଼ିକି ଯିବା ପାଇଁ ପଡ଼ିବ। ଆଉ ଗାଡ଼ି ସେଇଠି ମିଳୁଛି, ଆଉ ସେଇ ଗାଡ଼ିରେ ଆପଣମାନେ ଯାଇପାରିବେ। ଆମେ ଏବେ ସମସ୍ତେ ଗାଡ଼ିରେ ଯାଉଛୁ। ପର୍ ପର୍ସନ୍ ସେମାନେ 20 ରୁପିସ୍ ନେଉଛନ୍ତି। ଆଉ ବସ୍ ତ ଛାଡ଼ୁନାହାନ୍ତି। ଯଦି ପର୍ସନାଲ୍ ଆପଣମାନେ ଗାଡ଼ି ଆଣିଥିବେ, ସେମାନେ ଉପରକୁ ଛାଡ଼ିବେ। ଆଉ ପାହାଡ଼ ଉପରକୁ ଗଲାବେଳକୁ ବହୁତ ଡର ଲାଗୁଥିଲା, କାହିଁକିନା ପୁରା ଦେଖନ୍ତୁ କେମିତି ପାହାଡ଼ କଟା ହେଇ ରାସ୍ତା ହେଇଛି। ଆଉ ତଳ ଭାଗଟା ଦେଖନ୍ତୁ, ତଳ କେତେ ଗଭୀର, ମାନେ ତଳଟା, ମାନେ ଆମେ କେତେ ଉପରେ ଅଛୁ ଦେଖନ୍ତୁ। ଏଇଠି ଦେଖନ୍ତୁ, ଦେଖାଉଛି ବାହାରଟା। ତ ଡର ତ ନିଶ୍ଚିତ ଲାଗିବ। ଠାକୁରଙ୍କୁ ଡାକିକି ଆମେ ଯାଉଛୁ। ଆଉ ଉପରକୁ ଚାଲନ୍ତୁ, ମାନେ ପହଞ୍ଚିଲେ ଦେଖେଇବୁ ଠାକୁରଙ୍କ ମନ୍ଦିର।
ୟା ଉପରକୁ ଚାଲି ଚାଲି କେତେ ସମୟ ଲାଗିଯିବ? ବହୁତ ବାଟ, ବହୁତ ବାଟ।
ଦେଖନ୍ତୁ, ଏବେ ଆମେ ଆସିକି ପହଞ୍ଚିଗଲୁ ଠାକୁରଙ୍କ ମନ୍ଦିର ପାଖରେ। ଏଠି ମନ୍ଦିରଟା ଦେଖୁଛନ୍ତି, ଉପରେ ମନ୍ଦିର। ଆମେ ଏଠି ଯାଉଛୁ ଚାଲି ଚାଲିକି।
ଦର୍ଶନ କରିବା। ମା ନୁହଁ, ରାମ ଠାକୁର, ରାମ ମନ୍ଦିର ଆମେ ଆସିଲୁ।
ତାପରେ ବୈଷ୍ଣବୀ।
ହଁ, ଚାଲ।
କି ଖରା କିରେ! ବଢିଆ ନା? ଆଜି ଥଣ୍ଡା ନାହିଁ। ହଁ, ସେଟା
ଶୀତ ଏତେ ଲାଗୁନି ବା ଜିସା।
ଏଇଠି ଦେଖନ୍ତୁ ମନ୍ଦିରର ବାହାର ପଟଟା। ଏଇଠି ସେଇଠି ଜୋତା ଷ୍ଟାଣ୍ଡ, ସେଇଠି ସମସ୍ତେ ଜୋତା ରଖିବେ। ଆଉ ତାପରେ ମନ୍ଦିର ଉପରକୁ ଯିବା। ଏଇଠି ମନ୍ଦିରଟା ଆଉ ବାହାରଟା ଦେଖନ୍ତୁ, ପୁରା କୁହୁଡ଼ି ପଡ଼ିଛି, କୁହୁଡ଼ି। ଆଉ ବାହାରଟା କେତେ, ମାନେ ଭିଉଟା ଆକ୍ଚୁଆଲି ବହୁତ ବଢ଼ିଆ ଥିଲା। ଦେଖନ୍ତୁ, ଆମେ କେତେ ଉପରେ ମନ୍ଦିରଟା ହେଇଛି, ଆମେ ମାନେ କେତେ ଉପରେ ଅଛୁ। ଏବେ ଯିବା ମନ୍ଦିର, ଦର୍ଶନ କରିବା ଠାକୁରଙ୍କୁ।
ନମ ଏ ସିଏ ତାର ମୁଣ୍ଡ ତଳକୁ ଲଗେଇ ଦଉଛି।
ପୁଅ ଏଠି ସବୁ ପାହାଚରେ ମୁଣ୍ଡିଆ ମାରି ମାରି ଯାଉଛି, ଦେଖୁନାହାନ୍ତି? ତା ବଡ଼ ବାବା ତାକୁ ମୁଣ୍ଡିଆ ମାରୁଛନ୍ତି, ସବୁଠି ମୁଣ୍ଡିଆ ମାରି ମାରି ଯାଉଛି। ଆଉ ଏଇଟା ମନ୍ଦିର ଦେଖନ୍ତୁ, ମନ୍ଦିରରେ ଆମେ ଆସିକି ପହଞ୍ଚିଗଲେ। ମନ୍ଦିର ଭିତରକୁ ଯିବା ଚାଲନ୍ତୁ। ମନ୍ଦିରର ଚାରିପଟେ ତ ଛୋଟ ଛୋଟ ମନ୍ଦିର ସବୁ ହେଇଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଯିବା ଆମେ ଠାକୁରଙ୍କୁ ଦର୍ଶନ କରିବା। ଆଉ ଭିତରକୁ ଫୋନ୍ ଆଲାଉ ନାହିଁ, ମାନେ ଠାକୁରଙ୍କ ଫଟୋ ଉଠାଇବା ପାଇଁ ଆଲାଉ ନାହିଁ। ମୁଁ ଦୂରରୁ ଟିକେ ବନେଇଥିଲି ଭିଡ଼ିଓ ଜୁମ୍ କରିକି। ତ ଯେଉଁମାନେ ଦର୍ଶନ କରିବା କଥା ଟିକେ କରିଦିଅନ୍ତୁ। ଆଉ ମୂର୍ତ୍ତି ଏତେ ସୁନ୍ଦର ଥିଲେ, ମାନେ ଦେଖିଲେ ଆପଣମାନଙ୍କୁ ଆସିବା ପାଇଁ ହିଁ ଇଚ୍ଛା ହେବନି। ତ ଚାଲନ୍ତୁ, ଏଇଠି ଦର୍ଶନ କରିଦେଉଛି ଠାକୁରଙ୍କୁ। ଦେଖ, ଜୁମ୍ କରିକିରି ଦେଖନ୍ତୁ, ଟିକେ ଭଲସେ ଦେଖାଯିବ। ଠାକୁରଙ୍କର ହ୍ୱାଇଟ୍ ପୁରା, ତିନି ଠାକୁରଙ୍କର ମୂର୍ତ୍ତି ପୁରା ହ୍ୱାଇଟ୍। ଆଉ ଏବେ ଆମେ ଆସିଲୁ ପାର୍ଶ୍ୱ ସାଇଡ଼୍ରେ ଯେଉଁ ସବୁ ମନ୍ଦିର ଥିଲା, ସେଇଠି ଦର୍ଶନ କରିବା। ଆଗ ଆମେ ଆସିଲୁ ଗଣେଶ ଠାକୁରଙ୍କୁ ଦର୍ଶନ କରିବାକୁ। ଏଇଟା ମନ୍ଦିରର ପଛପଟଟା। ଏଇଠି ଗଣେଶ ଠାକୁର ଏଇଠି ଅଛନ୍ତି। ପୁଅ ଏଇଠି ମୁଣ୍ଡିଆ ମାରୁଛି। ତ ଆମେମାନେ ବି ଠାକୁରଙ୍କ ଦର୍ଶନ କଲୁ। ଆଉ ଡାହାଣ ପଟେ ଥିଲା ପ୍ରଭୁ ଶିବଙ୍କର ମନ୍ଦିର ହେଇଛି ସେଇଠି। ଆଉ ଫ୍ରଣ୍ଟ ପଟେ ହନୁମାନଙ୍କର ହେଇଥିଲା ଆଉ ସୂର୍ଯ୍ୟ ଦେବତା ଥିଲେ। ତ ସବୁ ଯାକ ମୁଁ ଦେଖେଇବି ଆପଣମାନଙ୍କୁ। ଆପଣ ଭିଡ଼ିଓ ସ୍କିପ୍ ନ କରିକିରି ଫୁଲ୍ ଭିଡ଼ିଓ ଦେଖନ୍ତୁ। ସବୁ ମାନେ ଫୁଲ୍ ଚାରିପଟଟା ମୁଁ ଦେଖେଇଦେବି ଆପଣମାନଙ୍କୁ ରାମ ମନ୍ଦିରର।
ଆମେ ଯୋଉ ଗାଡ଼ିରେ ଆଇଛୁ ସେଇ ଗାଡ଼ିରେ ରିଟର୍ନ କରିବା, ଏଠି ରହିବନି।
ସାଙ୍ଗମାନେ ଦେଖନ୍ତୁ, ମନ୍ଦିରକୁ ଏଣ୍ଟ୍ରି କରୁ କରୁ ରାଇଟ୍ ସାଇଡ଼୍ରେ ପ୍ରଭୁ ହନୁମାନଙ୍କର ମନ୍ଦିରଟା ଅଛି। ଏଠି ଦେଖନ୍ତୁ, ପ୍ରଭୁ ହନୁମାନଙ୍କୁ ଦର୍ଶନ କରନ୍ତୁ।
ଆଉ ଏଇ ସେଇ ଯେଉଁ ମନ୍ଦିରଟା ଦେଖାଉଛି, ସେଇଟା ସୂର୍ଯ୍ୟ ଦେବତାଙ୍କର। ମାନେ ମନ୍ଦିରର ଦି ସାଇଡ଼୍ରେ ଯେଉଁ ଅଛି, right side, left side, left ସାଇଡ଼୍ରେ ଅଛନ୍ତି ସୂର୍ଯ୍ୟ ଦେବତା, ରାଇଟ୍ ସାଇଡ଼୍ରେ ପ୍ରଭୁ ହନୁମାନ ଅଛନ୍ତି। ଆଉ ପଛପଟେ ତାଙ୍କର ଯେଉଁ ମନ୍ଦିର, ତ ସେଇଟାରେ ରାଇଟ୍ ସାଇଡ଼୍ରେ ଅଛନ୍ତି ଶିବ ଠାକୁର, ଲେଫ୍ଟ ସାଇଡ଼୍ରେ ଅଛନ୍ତି ଗଣେଶ ଠାକୁର। ଆଉ ଏବେ ଚାଲନ୍ତୁ ଯିବା ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରିବା। ଆଉ ସମସ୍ତଙ୍କୁ ତ ଦର୍ଶନ କରିସାରିଲେଣି ଆପଣମାନେ, ଚାଲନ୍ତୁ ଏବେ ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରିବା। ଏବେ ଆସିଗଲେ ଆମେ ସୂର୍ଯ୍ୟ ମନ୍ଦିର। ଏଠି ଦେଖନ୍ତୁ, ଏଇଠି ସମସ୍ତେ ଆମର ଅଛନ୍ତି। ନାନୀ, ଖୁଡ଼ି, ଖୁଡ଼ି ନାହାନ୍ତି, ନାନୀ, ଦି ନାନୀ ଅଛନ୍ତି ଆଉ ମୋ ଯା ମାନେ ଅଛନ୍ତି। ଆଉ ଏଠି ମୋ ପୁଅ ଦେଖନ୍ତୁ କୁଆଡ଼େ ଗଲାଣି। ଠାକୁରଙ୍କୁ ନମ କରିବ କ'ଣ, ସେ ବାହାର ପଟକୁ ସିଏ କହୁଛି, ମୋତେ ଛାଡ଼ି ଦିଅ, ମୁଁ ଚାରିଆଡ଼େ ଖାଲି ବୁଲିବି, ମାନେ ମୋତେ କେହି ତମେ ଧରନି।
ନମ କରିଦେଲୁ ବାବା, ନମ କରିଦେଲୁ ସୂର୍ଯ୍ୟଦେବଙ୍କୁ। ସେପଟେ ପଟେ, ସେପଟେ ପଟେ ନମ କର, ସେପଟେ ପଟେ।
ସାଙ୍ଗମାନେ, ଆମେ ସମସ୍ତେ ଦର୍ଶନ କରିସାରି ଏଇଠି ଆମେ ଏଇଠି ସବୁ ୱେଟ୍ କରିଛୁ, କାହିଁକିନା ଆମର ଭାଇନା ହେରିକା କରିନଥିଲେ ଦର୍ଶନ, ସେମାନେ କରିକି ଆସିଲେ ସମସ୍ତେ ଏକାଠି ଯିବୁ। ତ ସେଥିପାଇଁ ଏଇଠି ସମସ୍ତଙ୍କୁ ୱେଟ୍ କରିଛୁ। ଯେତେବେଳେ ସେମାନେ ଦର୍ଶନ ସାରିକି ଆସିଲେ, ଆମେ ସମସ୍ତେ ବାହାରିକି ଯିବୁ। ଭଏସ୍ଟା ପୁରା ଥଣ୍ଡାରେ ପୁରା ଖରାପ ହେଇଯାଇଛି, ସେଥିପାଇଁ ଭଏସ୍ଟା ଟିକେ ସ୍କିପ୍ କରିବେ, ମାନେ ଏତେ ଧ୍ୟାନ ଦେବେନି ଭଏସ୍ ଉପରେ।
ସେ ପାଣି ବୋଟଲଟା ପିଇ ଦଉଛ କି? ପାଣି ବୋଟଲଟା ପିଉଛ କି? ହଉ, ଘର ଲୋକ ସବୁ ଚାଲ। ଆସ ଆସ, ଚାଲ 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 ଚାଲ। ବଢିଆ ଲାଗିଲା ଦର୍ଶନ ନା? ବଢିଆ ହେଲା ଠାକୁରଙ୍କ ଦର୍ଶନ। ନାନୀ, ଦର୍ଶନ କେମିତି ଲାଗିଲା ଠାକୁରଙ୍କ?
ବହୁତ ବଢିଆ, ଇଚ୍ଛା ହଉନି ଯିବା ପାଇଁ।
ହଁ, ବହୁତ ସୁନ୍ଦର ମୂର୍ତ୍ତି, ଜମା ଇଚ୍ଛା ହଉନି।
ଇଚ୍ଛା ହଉନି ଯିବା ପାଇଁ।
ମତେ ଦେଖିଲେ ପୁରା ଦେଖିକି ରହିଯିବା ପାଇଁ ଇଚ୍ଛା ହଉଛି। ଭାଇନା, ଦର୍ଶନ କଲେ କେମିତି ଲାଗିଲା?
ହଁ, ବଢିଆ ଦର୍ଶନ।
ନା, ମନ୍ଦିର ଦର୍ଶନ କଲେ କେମିତି ଲାଗିଲା ଟିକେ କୁହ।
ମନ୍ଦିର ଦର୍ଶନ ପୁରା ବଢିଆ, ପୁରା ଜୟ ଶ୍ରୀରାମ।
ପରିବାର ସହିତ।
ସମସ୍ତଙ୍କ ସହିତ ଆସିକି। ଚାଲ ଚାଲ।
ସାନଭି, ତମକୁ କେମିତି ଲାଗିଲା?
ମତେ ଭଲ ଲାଗିଲା।
ଜମାରୁ ଠାକୁରଙ୍କ ମନ୍ଦିରରୁ ଆସିବାକୁ ମୋତେ ଇଚ୍ଛା ହେଉନଥିଲା, ସେଇଠି ରହିଯିବାକୁ ଇଚ୍ଛା ଥିଲା। ଏତେ ବଢ଼ିଆ ଲାଗୁଥିଲା ସେ ଭ୍ୟୁ ଆଉ ଠାକୁରଙ୍କ ମୂର୍ତ୍ତି ଆଉ ଚାରିପଟ ଯାକ ଏତେ ବଢ଼ିଆ ହେଇଥିଲା। ଆପଣମାନେ ଥରେ ଯାଇକି ବୁଲିକି ଆସନ୍ତୁ, ଆପଣମାନେ ନିଜେ ହିଁ ଫିଲ୍ କରିପାରିବେ କେତେ ବଢ଼ିଆ ଜାଗା ଲାଗୁଛି। ଦେଖନ୍ତୁ, ଏଇଟା ବାହାରର ଭ୍ୟୁଟା କେତେ ବଢ଼ିଆ ହେଇଛି। ଏଇଠି ବାପ ଝିଅ ଏଇଠି ଜୋତା ପିନ୍ଧୁଛନ୍ତି। ମୋ ଝିଅ ଦେଖନ୍ତୁ, ନିଜେ ନିଜେ ପିନ୍ଧି ପକଉଛି ଜୋତା।
ତୁ ତ କାଲି ସକାଳ କରିଦେବୁ ବୋଧେ, କାଲି ସକାଳ କରିଦେବୁ ସକ୍ସ ପିନ୍ଧୁ ପିନ୍ଧୁ। ଏଇ ସାଙ୍ଗମାନେ, ଏବେ ଆମେ ଆସିଗଲୁ କଣ୍ଟିଲୋ ନୀଳମାଧବ। ଏବେ ଚାଲିଲୁ ଯିବୁ। ମୁଁ ବସି ପଡ଼ିବି ଏଇଠି?
ହଁ, ଆଉ ତମେ
ପୁଅ ନାଲୋ, ମୋ ଡ୍ରେସ୍ ଗୋଟେ ଲାଖିଗଲା, ଚଢି ଯାଇଛି ବୋଧେ। ଚାଲ ଧନ, ସାଡୁ ଗଲୁ।
ବସ୍ ଚାଲିବ ନା।
ବର୍ଣ୍ଣନା, କେମିତି ଲାଗୁଛି ତମକୁ? ତମକୁ କେମିତି ଲାଗୁଛି ଆସିକି? କେମିତି ଲାଗୁଛି ଆସିକି? ବଢିଆ ଲାଗୁଛି।
ଆଉ ରାମ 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 ଦର୍ଶନ ଦର୍ଶନ କରି
ଧରିକି
ଆରେ ପୁଅ ଏଇଠି ଅଛି।
ପଛପଟ
ବଡ ବଡ। ଯାଅ ଯାଅ ଯାଅ, ଏଇ ଯାଅ। କାହାର?
ଗୋଟେ ପିଲା ତା ବୁଢିଆ ଦାୟିତ୍ୱ ନଉନ ଟିକେ।
ଏ ଦି ଜଣଙ୍କ ମ୍ୟାଚିଂ ହେଇଯାଇଛି। ଆଉ ମାଧବ ମାଧବ ମାଧବ।
ଆଗ ମାଆକୁ ଦର୍ଶନ କଲେ ଯିବାରେ ଟିକେ।
ହୁଁ, ତା ଫୋନ। ଚାଲ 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 ଚାଲ।
ଚାଲ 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 ଚାଲ। ଧର, ବେକରେ ପକେଇଦେ, ବେକରେ ପକେଇଦେ।
ଦେଖିକି ଚାଲ।
ଦେଖୁଛି। ଅଲ ବୋଲ।
ନୀଳମାଧବ ପାଖରେ ପାହାଚ ଚଢ଼ି ଆସିବାଟା ଭାରି କଷ୍ଟ ଲାଗିଲା। ମାନେ ପାହାଚ ଗୁଡ଼ାକ ଦେଖାଯାଉଛି ପୁରା ସାଇଜ୍, ବଟ୍ ଚଢ଼ିଲା ବେଳକୁ ମାନେ ଲାଗୁଛି ଯେମିତି ପଡ଼ିଯାଉଛେ। ମାନେ ଦେଖିକିରି ଚାଲିବାକୁ ପଡ଼ିବ। ମାନେ ୱାଇଡ଼ ଥିଲା, କିନ୍ତୁ ତାର ଅନୁଭୂତି ଟିକେ କମ୍ ଥିଲା। ମାନେ ଡାଉନ୍ ହେଇକି ରହିଲା ଭଳିଆ ଲାଗୁଥିଲା, ଯେମିତି ପଡ଼ିଯିବ ତମେ। ଆଉ ଏଇଟା ହେଉଛି ମନ୍ଦିରର ଭିତର ପଟ। ଏଠି ଫୋନ୍ ଆଲାଉ ଥିଲା କି ନାହିଁ ତ ମୁଁ ଜାଣିନି, ମାନେ କେହି ଦେଖିନଥିଲେ। ତ ମୁଁ ଏଇଟା ମାନେ ଯେଉଁଠି ଆମେ ୱେଟ୍ କରିଥିଲୁ ଠାକୁରଙ୍କୁ ଦର୍ଶନ କରିବାକୁ। ତ ଏଇଟାର ଚାରିପଟଟା ମୁଁ ଦେଖେଇ ଦେଉଛି। ଆଉ ଏହା ପଛପଟଟା ହେଉଛି ମହାନଦୀ। ନଦୀଟା ଦେଖାଯାଉନି, ମେ ବି ଲାଷ୍ଟକୁ ଦେଖେଇବି। ଆଉ ମନ୍ଦିର ଏଇଠି ଆମେ ସମସ୍ତେ ଲାଇନ୍ରେ ୱେଟ୍ କରିଛୁ। ତାପରେ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଠାକୁରଙ୍କୁ ମୁଁ ଲୁଚେଇକି ଭିଡ଼ିଓ ବନେଇ ଦେଇଛି, କେହି ଦେଖିନାହାନ୍ତି। ଏଇ ନନା ଟିକେ ସାଇଡ଼୍ ହେଲେ ଠାକୁର ଦେଖାଯିବେ। ନନା, ଟିକେ ସାଇଡ଼୍ ହୁଅ ଜଲ୍ଦି। ଟିକେ ୱେଟ୍ କରନ୍ତୁ, ଏବେ ଦେଖାଯିବେ ଠାକୁର। ଏଇଠି ଦେଖନ୍ତୁ, ଦେଖାଗଲେ। ଲୁଚେଇକି ବନଉଥିଲି ନା, ସେଥିପାଇଁ ଓପନଲି କରିପାରିଲିନି। ଠାକୁର ଦେଖାଗଲେ, ଠାକୁର ଦର୍ଶନ କରନ୍ତୁ। ଏଇଠି ବି ବିଶ୍ୱାବସୁ ଠାକୁରଙ୍କୁ ଏଇଠି ପୂଜା କରୁଥିଲେ ଫାଷ୍ଟ। ଆଉ ଏଇଟା ହେଉଛି ମା ଲକ୍ଷ୍ମୀଙ୍କର, ନା ନା, ଏଇଟା ହେଉଛନ୍ତି ମା ସରସ୍ୱତୀଙ୍କର ମନ୍ଦିର, ମାନେ ମନ୍ଦିରଟା। ଆମେ ଏଇଠି ଯେଉଁ ଆନନ୍ଦ ବଜାର ପାଖରେ ଥିଲୁ, ଆନନ୍ଦ ବଜାର ପାଖରେ, ତ ସେଇଠି ଏଇଟା ଇଏ ହେଉଛନ୍ତି ସରସ୍ୱତୀ ମା। ରାମ ମନ୍ଦିରରୁ ବାହାରୁ ବାହାରୁ ଲେଟ୍ ହେଇଗଲା। ତ ଆମେ ଏଇ ମନ୍ଦିରରେ ଆସି ପହଞ୍ଚିଲା ବେଳକୁ ଲେଟ୍ ହେଇଯାଇଥିଲା। ଛୁଆମାନେ ଖାଇ ବି ନାହାନ୍ତି। ଖାଇବା ଟାଇମ୍, ଭୋକ ଲାଗିଲାଣି। ମୋ ଝିଅ ମୋତେ ଖାଲି କହୁଛି ମୋତେ ନିଦ ଲାଗିଲାଣି। ରାତିରୁ ପୁରା ଉଠିଲାଣି ସେ ରାତି 4ଟାରୁ। ତ ଛୋଟ ଛୁଆ ବସ୍ରେ ବି ନାଚି ନାଚିକି ଡେଇଁ ଡେଇଁକି ଆସିଥିଲା, ଜମାରୁ ଶୋଇନି। ତାକୁ କହୁଛି ନିଦ ଲାଗୁଛି। ଏବେ ଚାଲନ୍ତୁ, ମନ୍ଦିରଟା ଟିକେ ଦେଖେଇଥିଲି। ଏଇଟା ମନ୍ଦିର, ଆମେ ସମସ୍ତେ ଏଇଠି ଠିଆ ହେଇଛୁ। ଆଉ ମାଆଙ୍କ ପାଖକୁ ଏବେ ଆମେ ଆସିଲୁ, ମା ଲକ୍ଷ୍ମୀଙ୍କ ପାଖକୁ ଦର୍ଶନ କରିବାକୁ। ଇଏ ମା ଲକ୍ଷ୍ମୀ ମା, ଦର୍ଶନ କରିଦିଅନ୍ତୁ ମାଆଙ୍କୁ।
ଲୁଟଲୋ।
ଏଇ।
ଶୁଣିଆ।
ଏଇ।
ଠାକୁର ନମ କରୁନି ମାଙ୍କୁ। ଧନ, ମୋ ହାତ ଧର। ଯା ଗଲୁ କାକା ପାଖକୁ।
ସାଙ୍ଗମାନେ, ଚାଲନ୍ତୁ ଦେଖିବା ନଦୀଟା। କହିଥିଲି ଦେଖେଇବି ବୋଲି, ଚାଲନ୍ତୁ ଦେଖେଇ ଦେଉଛି। ମନ୍ଦିର ଉପରେ ଠିଆ ହେଲେ ପୁରା ନଦୀଟା ପୁରା ଦେଖାହେଉଛି, ମହାନଦୀ ଦେଖନ୍ତୁ। ଆଉ ଏଇଟା ହେଉଛି ମନ୍ଦିରର ସବୁ ଚାରିପଟ। ବର୍ଣ୍ଣନାକୁ ଏଇଠି ସମସ୍ତେ ଧରିକି ଓହ୍ଲଉଛନ୍ତି। ଚଢ଼ି ଯିବାଟା ତ ମାନେ ଚଢ଼ିଲା ବେଳେ ଟିକେ କଷ୍ଟ ହେଉଥିଲା, ବଟ୍ ଓହ୍ଲେଇଲା ବେଳେ ଟିକେ ସାବଧାନ ସହିତ ଓହ୍ଲେଇବାକୁ ପଡ଼ିବ, କାହିଁକିନା ଗୋଡ଼ ଫୋଡ଼ ଖସିଯିବ କାଳେ। ସେଥିପାଇଁ ବର୍ଣ୍ଣନାକୁ ଧରିକି ସମସ୍ତେ ଓହ୍ଲଉଥିଲେ। ଆମେ ଏଇଠି ବାହାରେ ଆସି ଟିକେ ବସିଲୁ ମନ୍ଦିରରେ, କାହିଁକିନା ହାଲିଆ ଲାଗୁଥିଲା ଆକ୍ଚୁଆଲି। ନ ଖାଇକି ଏତେ ବାଟ ଚାଲି ଚାଲି ଆସିବାଟା ପୁରା ହାଲିଆ ଲାଗୁଥିଲା। ଆଉ ମୋ ପୁଅ ବି ଖାଏନି, ସିଏ ବି ପିଲାଟା ବିରକ୍ତି ହେଇଗଲାଣି। ଏବେ ଯିବା ଆମେ, ଏବେ ଯିବା କେଉଁଠିକି? ହଁ, ମୁଁ କହିଦେଉଛି। ଏବେ ଆମେ ଯିବା ଯେଉଁଠି ଆମର ରୋଷେଇ ହେଉଛି ସେଇଠିକି ଯିବା। ସେଇଠି ଝରଣା ବି ଅଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଯିବା। ଆଉ ବାଟରେ ଏବେ ଟିକେ ନ କିଛି କ'ଣ ଟିକେ ଜଳଖିଆ କରିକି ତାପରେ ଯିବା। ଆକ୍ଚୁଆଲି ଆମର ଦୂର ମାନେ ଲେଟ୍ ଦର୍ଶନ ହେଲା ନା, ସେଥିପାଇଁ ଆମେ ଠିକ୍ ଟାଇମ୍ରେ ଯାଇ ପହଞ୍ଚି ପାରିଲୁନି।
ବାବୁ, ନମକ ଦେ, ନମକ ଦେ।
ସାଙ୍ଗମାନେ ଦେଖନ୍ତୁ, କଣ୍ଟିଲୋରେ କେତେ ବଡ଼ ଶିବଲିଙ୍ଗ। ଗଲାବେଳେ ଦର୍ଶନ କରେଇଥିଲି, ଗାଡ଼ିରେ ପଳେଇ ଯାଇଥିଲୁ, ଆସିଲା ବେଳେ ଚାଲି ଚାଲି ଆସିଲୁ ନା, ସେଥିପାଇଁ ପାଖରୁ ଟିକେ ଦର୍ଶନ କରୁଛନ୍ତି। ପାଖକୁ ତ ଯାଇପାରି ଗଲୁନି, ଦେଖିଦିଅନ୍ତୁ ସେଇଠିକି। ଆଉ ଏଇଠି ଆମେ ସମସ୍ତେ ଏଇଠି ପଇଡ଼ ପାଣି, ଆଖୁ ରସ ଆଉ କାକୁଡ଼ି, ଯାହାର ଯାହା ଇଚ୍ଛା ହେଲା ଏଇଠି ଖାଉଛୁ, କାହିଁକିନା ଟିକେ ଭୋକ ଲାଗୁଥିଲା। ଆଉ ଆମେ ଯେଉଁଠିକି ଯେଉଁ ଆମର ରୋଷେଇ ହେଉଛି ସେଇଠି ଯାଇ ପହଞ୍ଚିବାକୁ ଆହୁରି ଘଣ୍ଟାଟେ କି ଦେଢ଼ ଘଣ୍ଟା ଲାଗିବ, ଆମେ ଯେଉଁ ଜାଗାରେ ଅଛୁ କଣ୍ଟିଲୋଠୁ। ତ ସେଥିପାଇଁ ଏଇଠି ଟିକେ ଖାଇ ଦେଇକି ଗଲୁ। ଛୁଆମାନଙ୍କୁ ବି ଭୋକ ଲାଗୁଥିଲା। ଏଇଠି ଟିକେ ଖାଇକିରି ତାପରେ ଯିବୁ। ସେଇଠି ପହଞ୍ଚିଲେ ଖାଇବୁ, ରୋଷେଇ ହେଇଛି ଯାହା। ନ ନିଅନ୍ତୁ, କିଏ ନଡ଼ିଆ ଖାଇବେ? ଏବେ ଆମେ ନଡ଼ିଆ ଖାଇ ଆଖୁ ରସ ପାଣି ପିଇକି ବାହାରିଲୁ। ଦେଖନ୍ତୁ, ଏଇଟା ବାଟରେ ଯାଉଛି ଆଉ ଭିଉ ଦେଖାଉଛି ଆପଣମାନଙ୍କୁ। ଆମେ ଆକ୍ଚୁଆଲି ଯାଉଛୁ ଏବେ ବରକନ୍ୟା ଝରଣା ପାଖକୁ, ବରକନ୍ୟା ଝରଣା। ଆଉ ଏଇଟା ହେଉଛି ଦେଖନ୍ତୁ ସେ ବାଟ, ଆମେ ଯେଉଁ ଯାଉଥିଲୁ ତ ସେଇ ରାସ୍ତାଟା ଦେଖନ୍ତୁ, ପୁରା ବଣ ଜଙ୍ଗଲ ପାହାଡ଼ରେ କେତେ ବଢ଼ିଆ ସୁନ୍ଦର ଦେଖାହେଉଛି। ପୁରା ଘଞ୍ଚ ଜଙ୍ଗଲ, ଏପଟ ସାଇଡ଼୍ ସେପଟ ସାଇଡ଼୍ ଦୁଇପଟ ସାଇଡ଼୍ରେ ପୁରା ଏମିତି ଜଙ୍ଗଲ।
ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଗଲୁ ବରକନ୍ୟା ଝରଣା ପାଖରେ।
ଏବେ ଆମେ ଆସିକି ପହଞ୍ଚିଗଲୁ।
ଆମର ଏଠି ରୋଷେଇ ହଉଛି, ହେଇଛି। ଏବେ ଯାଇ ଆସିନୁ ଖାଇବାକୁ, 4ଟା ବେଳକୁ ଖାଇବୁ। ସମସ୍ତଙ୍କର ଭୋକରେ ପୁରା ପେଟ କଣ ହେଇଗଲାଣି। ନିଶା।
ପହଞ୍ଚିଲା ବେଳକୁ ପୁରା ବହୁତ ଜୋରସେ ଭୋକ ଲାଗୁଥିଲା, ମାନେ ଭୋକର ପୁରା ଏକ୍ସଟ୍ରିମ୍ ଲେଭେଲ୍। ସେଥିପାଇଁ ପୁରା ପତ୍ର ଖଣ୍ଡେ ଖଣ୍ଡେ ଧରି ବସିଗଲୁ ଖାଇବାକୁ। ଆଇଟମ୍ ସବୁ କ'ଣ କ'ଣ ହେଇଥିଲା ସବୁ ଦେଖନ୍ତୁ: ଭାତ, ଡାଲି, ମଟନ୍, ଚିକେନ୍, ଚିଲି କୋବି, ପନିର ଆଉ ସାଲାଡ଼। ଆଉ ଖାଇବାଟା ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା ସବୁ ଖାଇବା ବଢ଼ିଆ ହେଇଥିଲା ପୁରା। କି ଭୋକ ବୋଲି ଭଲ ଲାଗୁଥିଲା ନାହିଁ, ଆକ୍ଚୁଆଲି ବହୁତ ଭଲ ହେଇଥିଲା ଖାଇବାଟା। ସେଇଠି ନୟାଗଡ଼ରେ ରୋଷେଇଆ ମାନେ କରିଥିଲେ ସେ ଷ୍ଟାଫ୍ ଚିହ୍ନା, ସାନ ନଣନ୍ଦ ସେଇଠି ଥିଲେ ନା, ତ ତା ସେ ରୋଷେଇ କରିଥିଲେ, ବଢ଼ିଆ କିନ୍ତୁ ରୋଷେଇ କରିଥିଲେ। ଆଉ ଇଏ ମୋ ସ୍ୱାମୀ ଏଇଠି ପୁଅକୁ ଖୁଆଉଛନ୍ତି। ମୁଁ କହିଲି ତାକୁ ଟିକେ ଖୁଆଇ ଦିଅ, ସେ ତାକୁ ଖୁଆଉଛନ୍ତି ଭାତ ଡାଲି। ଆଉ ଏଇଠି ଆମକୁ ସବୁ ଏ ଭିଡ଼ିଓଟା ସାନଭି ବନେଇଛନ୍ତି। ସାନଭି ଦେଖନ୍ତୁ କେମିତି ବନେଇଛନ୍ତି। ସାନଭି ଆଉ ଖାଇସାରିଥିଲେ, ମୁଁ କହିଲି ଧନ ଟିକେ ବନେଇ ଦିଅ। ସେ କହିଲେ ହଉ ଠିକ୍ ଅଛି ମାଇଁ, ମୁଁ ବନେଇ ଦେଉଛି। ଭିଡ଼ିଓ ବନେଇଛନ୍ତି। କେହି ଆଉ ଉପରକୁ ଚାହୁଁନାହାନ୍ତି, ସବୁ ତଳକୁ ମୁହଁ ପୋତିକି ଖାଇବାରେ ବ୍ୟସ୍ତ, କାହିଁକିନା ଭୋକ ତ ସମସ୍ତଙ୍କୁ ଲାଗୁଥିଲା ନା। ଏବେ ଖାଇସାରିଲା ପରେ ଆମେ ଯିବୁ ଝରଣା। ତ ଝରଣା ଟିକେ ଆପଣମାନଙ୍କୁ ନେଇ ବୁଲେଇଦେବି। ଆଉ ଏଇ ଜାଗାଟା ବଢ଼ିଆ ବି ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା ଜାଗାଟା।
ବିବୁ ମୁହଁ ଦେଖେଇଦେ, ବିବୁ ମୁହଁ ଦେଖେଇଦେ। ହଁ, ତୁ କଣ ଖାଉଛୁ? ଭାତ। ହାମ୍ ହାମ୍ କେମିତି ଖାଉଛୁ? ହାମ୍। ବାବା ବାବା ଅଛି ଅଛି।
ଏ ଯୋଉ ସିଧା ଏଇଠିକି ଭାଇନା ଟିକେ ବେଡ କପ। ଓ କେମିତିଆ ଲାଗୁଛି ଖାଇବା? ବଢିଆ। ଦିଶା, କେମିତିଆ ଲାଗୁଛି?
ବଢିଆ ଲାଗୁଛି।
ଖାଲି ଭାତ ବଢିଆ। ଓକେ, କେମିତି ଲାଗୁଛି ଖାଇବା? ଖାଇବା କେମିତିଆ ଲାଗୁଛି? ମୁଁ କ୍ୱେଶ୍ଚିନ୍ ପଚାରି ନଥିଲି।
ଏଇ ଦେଖିକି ଆସେ।
ଏବେ ଆମେ ଚାଲିଲୁ ଝରଣା ପାଖକୁ। ଝରଣା ଆମେ ଯେଉଁଠି ରୋଷେଇ ଆମର ହେଇଥିଲା ସେଇଠୁ ପୁରା 300 ମିଟର ଖଣ୍ଡେ ଦୂର ହେବ ଝରଣା ଥିଲା। ଆମେ ସବୁ ଯାଉଛୁ ଏଇଠି ମିଶିକି।
ନାନୀ, କେମିତି ଲାଗୁଛି?
ଜଗନ୍ନାଥ କାଇଁ ଆଇଲାନି?
ମୁଁ ତ ସବୁ ଦେଖିଛି।
ତମେ ବୈଷ୍ଣବ ଦେଖିଛ?
ସେଇ ବୈଷ୍ଣବ ଦେବୀ ଦେଖିନି, ଆଉ ସବୁ ଦେଖିଛି।
ଏ ହେ, ବଢିଆ ୱାଟରଫଲ ହଉଛି ଟି। ହେଇ ଏ ସବୁ ଆଗତରା ପଳେଇ ଗଲେଣି।
ଶୀତ କଲେ ମୁଁ ଜାଣିଥିଲି ଥାନ୍ତା। ଚପଲ ହଳକ ମୋର କୁଆଡ଼େ ଗଲା କି ଦେଖୁଛୁ?
ନା, ଚାଲୁନ।
ଆସିଲା ଭଳିଆ ମତେ ଲାଗୁଛି।
ହଁ।
ଏଠିକି ଆସିଲା ଭଳିଆ ମତେ ଲାଗୁଛି।
କେମିତି ଯିବା ଓହ୍ଲେଇକିରି?
ସେଇ ପଥରରେ ଯିବ।
ନେଇ ଆସୁନୁ ପୁଅକୁ।
ଏ ବାବିଲା, ଥୋବଣି ମାଡ଼ ହେଇଗଲା। ତା ଓଠ ମାଡ଼ ହେଇଯାଇଛି। ନା, ତା ଓଠ ମାଡ଼ ହେଇଯାଇଛି ମୁଁ କହୁଛି।
ଜିସା ପଡ଼ିଗଲା। ଜିସା ପଡ଼ିକି ତା ଓଠଟା ମାଡ଼ ହେଇଯାଇଛି। ସେଇଠି ଏତେ ଜୋରରେ କଚଡ଼ାଟା ଖାଇଲା, ମୁଁ ସେଥିପାଇଁ ଫଟୋ ଉଠେଇବି କ'ଣ ତା ପାଖକୁ ଯାଇଥିଲି। ଆଉ ସିଏ ପୁଣି ତଥାପି ପାହାଡ଼ ମାନେ ଉପରକୁ ଯାଇକି ବଡ଼ ବାପା ପାଖରେ ଯାଇ କାଖ ହେଇଛି। ମୋ ଧନ କେତେ କାନ୍ଦିଲା, ଜୋରସେ ପଡ଼ିଯାଇଛି। ସିଏ ବି ପଡ଼ିଛି, ତା ମିତା ମାମା ବି ପଡ଼ିଛି, ଦୁଇ ଜଣ ଯାକ ପଡ଼ିଛନ୍ତି।
ଏଇଟା ଜୁମ୍ କର। ଖୁଡ଼ି, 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 କୋଉଠି କଲ? ନାଇଁ ନାଇଁ, ଜମା ଯାଅନି। ସେ କାନ୍ଦୁଛି, ସେ ପଡି ଯାଇଛି ନା କାନ୍ଦୁଛି, ତା ଛେଚି ହେଇଯାଇଛି ତା ମୁହଁ। ଏଇଠି ଯାଅ ଯାଅ ଯାଅ। ଧନ, ଓଠ ଫାଟିନି। ବୋଉଲୋ, ମୋ ଡର ମାରିଗଲା। ଏ ଡୁଡୁଲୁ, ଡୁଡୁଲୁ, ଏ ଝରଣାକୁ ଟିକେ ଆଣ, ଝରଣାକୁ। ହଁ, ସେଇଠି ଧର।
ବୁଲୁ, ଏଇ।
ବୋଉ ଆସୁନା। ମୁଁ ଆସିନି, ସିଏ ବି ଆସୁନି ପଛରେ। ଆସ ଆସ। ଆରେ ବାବୁ ନା, ଆମର ଗୋଟେ ଉଠାଅରେ, ଆମେ ଏମିତି ହଉଛୁ। କଣ ଫାଟିଲା? ଆଉ ଉଠଉଛି ବା।
ସେ ରାତିରେ ଡରିବ କଣ ହବ, ଚିରଚିରି ହବ ଜଗନ୍ନାଥ।
ଏଇ, ତାକୁ କାଇଁ ନଉଛ?
ବୋଉ।
ପାଟି କରନି। ତାକୁ ନିଅନି, ନିଅନି।
ଫଟୋ ଉଠେଇ ଦିଅ ତାଙ୍କର, ଫଟୋ ଉଠେଇ ଦିଅ।
ଉଠେଇ ଦେଇଛି। ଖୁଡି ନିଏ ଯାଅ। ଖୁଡି ଯାଅ ଯାଅ। ଖୁଡି ଯାଅ ଯାଅ।
ଖୁଡିକି।
ପାନ ଫାନର ସୁବିଧା କଲନି। ହଁ। ଝରଣା ବୁଲିଲା, ଭଲ ଲାଗିଲା?
ଝରଣା ବୁଲିଲି ଯେ ଛୁଟି ବେଳେ ବେଳେ ପଳେଇଲାଣି।
ଝରଣା
କୁଆଡ଼େ ପଳେଇଲା? ବଢ଼ିଆ ଲାଗୁଛି।
ମୁଁ ସବୁବେଳେ ବଢିଆ ଲାଗିଲା।
ସାଙ୍ଗମାନେ, ଏବେ ଆମେ ଆସିଗଲୁ ବାବା ଲଡୁକେଶ୍ୱରଙ୍କ ମନ୍ଦିରକୁ ଦର୍ଶନ କରିବାକୁ। ଚାଲ, ମନ୍ଦିର ଭିତରକୁ ଯିବା। ଏ ଜିନି ରଖୁଛି ନା କଣ ବା ସିଏ?
ଏବେ ଆମେ ଆସିଗଲୁ।
ମନ୍ଦିର ଆସିଗଲୁ।
ପଥର ଏଠି ନୁହଁ, ସେଠି ସେଇଠି କଭରରେ ଭାସୁଛି। ଚାଲ ଦେଖେଇବା, ଗୋଟେ ପଥର ଭାସୁଛି ପାଣିରେ। ଆଉ ସେଇଟା ଚାଲନ୍ତୁ, ଆପଣଙ୍କୁ ଦର୍ଶନ କରୁଛି।
ସେଠି
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମୁଁ କଣ ପକେଇଛି? ମୁଣ୍ଡିଆ ମାରିଦିଅ। ହଁ, ସେ ସବୁ ଯାହା ମନ ଇଚ୍ଛା ସବୁ କରିଦେବେ ଆଉ।
ପୁଛ ମେଲେଇବ ବର୍ଷା ହେଲେ କି ହେଲେ ମେଲେଇବ ନା ସେମିତି।
ହେଇ, ଗୋଟେ କରିଦେଲା। ତା ପାଖରେ ଯିବି। ଧଇଲା ଏଇଟା, ଏଇଥିରେ କରୁନା, ଏଇଥିରେ କରୁନା।
ହାତ ମାରିବନି, ତା ପଙ୍ଖରେ ହାତ ମାରିବନି। ପୁଛ କଣ ସବୁବେଳେ ମେଲେଇବ? ବର୍ଷା ହେଲେ କି ଇଏ ହେଲେ ମେଲେଇବ ନା ସେମିତି ତା ପାଖକୁ ଯାଅନି। ସେଟା ପ୍ରଥମ ବର୍ଷା ବେଳେ ହୁଏ, ନହେଲେ ଇଏ ବେଳେ ହବ। ହାତ ମାରନି, ହାତ ମାରନି।
ସାଙ୍ଗମାନେ, ଏଇ ପାର୍ଟଟା ତ ଦେଖିଲେ ଆମେ କେଉଁ କେଉଁ ଜାଗା ସବୁ ବୁଲିଛୁ। ଆଉ ଆପରେ ବି ଆଉ ଗୋଟେ ଜାଗା ଆମେ ବୁଲିଛୁ, ତ ସେଇଟା ଆସିବ ନେକ୍ସଟ ପାର୍ଟରେ। ଆଉ ସେଇଟା ଲାଷ୍ଟ ଯାଇ ଦେଖିଥିବାରୁ ଧନ୍ୟବାଦ। ନେକ୍ସଟ ପାର୍ଟକୁ ୱେଟ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।